ରାମ ରାମ। ଆସିଲୁ ଆଜି ଟାଟାନଗରରୁ ଟ୍ରେନରେ। ବହୁତ କଷ୍ଟରେ ଆସିଲୁ, କିନ୍ତୁ ଆମ ଓଡ଼ିଶା ଭିତରକୁ ଯେତେବେଳେ ଟ୍ରେନ୍ ଏଣ୍ଟ୍ରି କରିଗଲା, ଓଡ଼ିଆ ଭାଇମାନେ ଥିଲେ, ସିଟ୍ ଯାହା ଫାଙ୍କା ଥିଲା ଆମକୁ ଦେଇଦେଲେ। ସତରେ ଭାଇ, ଓଡ଼ିଆ ଟୋକା ଓଡ଼ିଆ ଟୋକା, ଯୁଆଡ଼କୁ ଯିବେ ରାଜ କରିବେ, ଖେଳିବେ, ଆସିବେ। ଆଉ ଯେଉଁ ସିଟ୍ରେ ମୁଁ ବସିଲି, ବହୁତ ଖୁସି ଲାଗିଲା। ବହୁତ ଟୋକାମାନେ ବି ଆସିପାରିଲେନି କୁମ୍ଭମେଳାକୁ ବୁଲିବାକୁ, କିନ୍ତୁ ଦି ମାଉସୀଙ୍କୁ ଦେଖନ୍ତୁ, କେହି ତାଙ୍କ ସାଙ୍ଗେ ଟୋକା ଆସିନାହାନ୍ତି, ଘର ଲୋକ କେହି ନାହାନ୍ତି, କିନ୍ତୁ ମାଉସୀ ଦୁଇ ଜଣ ଯାଇକିରି କୁମ୍ଭମେଳାରେ ବୁଡ଼ ପକେଇ ଦେଇ ଆସିଲେ। ଦି ଭଉଣୀ ଯାଇ କୁମ୍ଭମେଳାରେ ବୁଡ଼ ପକେଇ ଭଗବାନଙ୍କୁ ତାଙ୍କ ପୁଅ, ଝିଅ, ନାତି ନାତୁଣୀ, ଗାଁ ଲୋକ ସମସ୍ତଙ୍କ ପାଇଁ ମାନସିକ କରି ଆସିଲେ। ମାଉସୀ ଦୁଇ ଜଣ, କେମିତି କୁମ୍ଭରେ କଟିଲା? କୁମ୍ଭରେ କେମିତି କଟିଲା ମାଉସୀ? ଭଲ ହେଲା? ଓଡ଼ିଆ ଭାଇମାନେ ସହଯୋଗ କଲେ? ଆଉ କୋଉଠି ରହିଲ? କୋଉ ଜାଗା? ମଠ ବାଡ଼ି?
ମିଡ଼ିଆ ବାଲା।
ମିଡ଼ିଆ ବାଲା।
ମିଡ଼ିଆ ବାଲା ଘର ବନେଇଥିଲେ, ସେଇଟା ଆମେ ଥିଲୁ।
ହଁ, ବହୁତ ମଜା ଲାଗିଲା ତ?
ବହୁତ ମଜା।
ନାତି ନାତୁଣୀ ସମସ୍ତଙ୍କ ପାଇଁ ଡାକିକି ଆସିଲ?
ହଁ, ସମସ୍ତ।
ମୋ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜିଂରେ ପଡ଼ିଛି, କେମିତି 12 ତାରିଖରେ ହେଇଯିବ, କେମିତି ଭଗବାନଙ୍କୁ ଜଣେଇବ?
ହଁ, ଜାଣିବ।
ଆଶୀର୍ବାଦ ଦେଲ।
ଆଶୀର୍ବାଦ ଦଉଛି, ହବ, ନିଶ୍ଚିତ ହବ।
ଧନ୍ୟବାଦ।
ସୁଖୀ ହବ, ସୁଖୀ ହବ।
ବହୁତ ଖୁସି ଲାଗିଲା। ଏ ମାଉସୀଙ୍କୁ କେହି ନାହାନ୍ତି, ପୁଅ, ନାତି ନାତୁଣୀ କେହି ସାଙ୍ଗେ ଯାଇନାହାନ୍ତି, କିନ୍ତୁ ଦି ମାଉସୀ ଯାଇ ବୁଲି ପଡ଼ି ଆସିଲେ କୁମ୍ଭ। ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ମୁଁ ବି ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ ଯେତିକି ଦିନ ଏ ଦୁନିଆରେ ରହୁଛନ୍ତି, ଏମିତି ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ବୋହୂ ନାତି ନାତୁଣୀଙ୍କୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ, ପୁଅମାନଙ୍କୁ ବି ଭଲ ପାଉଥାନ୍ତୁ, ପୁଅମାନେ ବି ତାଙ୍କୁ ଭଲ ପାଉଥାନ୍ତୁ। ଭିଡ଼ିଓଟି ଏବେ ଶେଷ କରୁଛି। ମୁଁ ଏବେ ତ ଓଡ଼ିଶାକୁ ପଳାଉଛି। ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକିରି। ବହୁତ ମିସ୍ କରିବି ସେଇମାନଙ୍କୁ ଯେଉଁମାନଙ୍କ ସାଙ୍ଗରେ, ବିହାର, ବଙ୍ଗାଳ ସବୁ ଲୋକଙ୍କ ସାଙ୍ଗରେ ଯେଉଁମାନଙ୍କ ସାଙ୍ଗରେ ମିଶିଥିଲି। ବହୁତ ଖୁସି ଲାଗିଲା କୁମ୍ଭରେ। ଏଇଠି ଭିଡ଼ିଓ ଶେଷ କରୁଛି। ରାମ ରାମ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।
ସତ୍ୟରାମ, ଛୁଆକୁ ଆଶୀର୍ବାଦ ହଉ, ସବୁଦିନ ସୁଖରେ।
ଭଗବାନ କରନ୍ତୁ ମାଉସୀମାନଙ୍କୁ ସବୁ ସୁଖ ମିଳୁ।
ସାଇ ଭକ୍ତ ମୁଁ କହିଛି ନା, ଯାହା ହବ ନିଶ୍ଚିତ ହବ।
ରାମ ରାମ।
ହେଲା।